ଏଇ ସମୟରେ ଗୋଟେ କଥା ରହିଛି, ଆମର ଶବରୀ ତାଙ୍କର ଶବରୀ ଜନ୍ମ ବିବରଣୀ ଯେ ଗାଇଛନ୍, ଆମ ଶବରୀ ବି ଟିକେ ଗାଇବାକୁ ପଡିବ। ହେ ଶୁଣ ଶବରୀ ସୁଚିତା ଯେ ଯାହା ପଚାରୁଛି ତତେ, ଯାହା ପଚାରୁଛି ତତେ। ପ୍ରାଣ ସାଙ୍ଗେ ତାଙ୍କର ବାଣୀ ଟିକେ କୁହ।
ପ୍ରାଣ। ଆଚ୍ଛା। ଏ ଶୁଣିବ ସୁଜନ ଜନ ହେ, ସତ୍ୟ ଯୁଗ ଜନମ, ସତ୍ୟ ଯୁଗ ଜନମ। ନେପାଳୀ ମୋହର ମାତା ଗୋ, ବିକଳ ପିତା ଜାଗ। କାହିଁକି?
ହଁ।
ଭାଦବ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ମୋର ଜନ୍ମ ହୋଇଛି।
ଆଚ୍ଛା। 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 ହେନ୍ତା କା?
ହଁ।
ଗୋଟେ ଗୋଟେ ଯୁଗକେ କହ।
ଗୋଟେ ଗୋଟେ ଯୁଗ ଯିବା, ପୂର୍ବ ଯୁଗ ସତ୍ୟ ଯୁଗଟା ଏକା।
ଆଚ୍ଛା।
ତାପରେ ତ୍ରେତୟା, ଦ୍ୱାପର, କଲି ସବୁ।
ତାପରେ କହି ଚାଲ।
ହଁ। ଏ ମୋର ସହର ଲକ୍ଷଣ ଯେ ଅଙ୍ଗେ ରହିଅଛି ଚିହ୍ନ, ଅଙ୍ଗେ ରହିଅଛି ଚିହ୍ନ। କାହିଁକି?
କାହିଁ ଯେ?
ହଁ।
ହଁ।
କାହାକେ ମୁଇଁ ବାହା ହେଇଥିଲି ଆର୍ କିଏ ପୁଅ ଝିଅ କେତେଟା ଥିଲା ସତ୍ୟ ଯୁଗରେ, ତାର ସବୁ ପଡବା ନାଇଁ?
ବେଶ। ସେନ୍ତା କଥା। ହଁ।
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 ଯେତେବେଳେ ମୋର ଯୌବନ ବୟସ ହେଇଯାଇଛି, ସେତେବେଳେ ପିତା ଆଣିକି ଗୋଟେ ବର ଠିକ କରିଛି।
ଆଚ୍ଛା। ଆଚ୍ଛା। ହେନ୍ତା।
ହଁ।
ହଁ।
ସେ ବର ନା କହିବାକେ ପଡବ।
କହିବାକୁ ପଡିବ।
ହଁ।
ହଁ।
ଆଉ ସେ କାଁ ହେଇଛି?
କାହିଁ ଯେ?
ଏ ମୋର ସହର ଲକ୍ଷଣ ଅଙ୍ଗେ ରହିଅଛି ଚିହ୍ନ,
ଅଙ୍ଗେ ରହିଅଛି ଚିହ୍ନ।
ଅଛି। ହଁ। ବାବୁରେ, ହେ ତାର ଶୁଣ ବିଜ୍ଞାନୀ ଜନ। ବାବୁରେ, ଯେତେବେଳେ ବୃହସ୍ପତି ବରୁଣ ରାଜା କହୁଛନ୍, ଏଇ କନ୍ୟାକୁ କିପରି ଭାବରେ ବିବାହ କହିଲେ ବରୁଣ ଯେ କହନ୍ତି ବରୁଣ, ଏହା କହନ୍ତି ବରୁଣ। କିପରି ଜନ୍ମିବେ ସେ ନାରାୟଣ, ସେ ନାରାୟଣ। ଦେବେ ଦେବୀ ତାକୁ କନ୍ୟାଦାନ ସେ ନାରାୟଣ। ବାବୁରେ, କେମିତି ହିସାବରେ କୃଷ୍ଣ ଭଗବାନ ଜନ୍ମ ହେବେ, କେନ୍ ଜାଗାରେ ଜନ୍ମ ହେବେ, ମୁଇଁ ତାକୁ କେମିତି ଜାଣିବି ଯେ ତାକୁ କନ୍ୟାଦାନ ଦେବି ବୋଲି। ଏଇ ସମୟରେ କାଁ ହେଇଛେ? କହିଲେ ବୃହସ୍ପତି କହୁଛନ୍, ସେମାନେ ମା ଭଗବତୀଙ୍କ ଠାରୁ ଜନ୍ମ ହେବେ, କୃଷ୍ଣ ଭଗବାନ ତାଙ୍କର ପିତା ହେବେ। ସେ ତମର ଆମର ସ୍ତମ୍ଭରେ ଲାଖ ବିନ୍ଧା କରିବ, ଏମିତି ଭାବରେ ତାଙ୍କର ବିବାହ ହେବା ବୋଲି କହୁଛନ୍। କହିବା ଟିକେ ସାମନେ। ବୃହସ୍ପତି ବୋଲେ ଶୁଣରେ ରାଜନ, ଭାବୁଛି ପ୍ରକୃତେ।
କାଁ ହେଇଛେ? ସତ୍ୟ ଯୁଗରେ ତାର ଗୋତ୍ର କାଣା, ଶବରର ଗୋତ୍ର କାଣା ଥିଲା, ଶବରର ଗୋତ୍ର କାଣା ଥିଲା, କହିବାଟା ପଡବା। ହଁ? ଏ ବିପ୍ରଜାନ ଗୋତ୍ରୀ ହୋଇ ଯେ ଅପ୍ରଜାନ ପତି ହୋଇ ଗୋ, ଅପ୍ରଜାନ ପତି ହୋଇ।
ତାପରେ ତ ପ୍ରଭାତ ସମୟ ଆସିଯାଇଛି ବାବୁ ଆମର। ବାବୁରେ, ତ ଏଇ ସମୟରେ କାଁ କରୁଛନ୍? ହଁ? କେନ୍ତି ହିସାବରେ ଏଇ ଦ୍ୱାଦଶ ଉଚ୍ଚତାରେ ମଣିସ୍ତମ୍ଭ ସ୍ଥାପନା କରିବି? ହଁ? କାଣା ହଉଛେ ସେ ଜାଗାରେ? ହଁ? ସେ ଜାଗାରେ କି ଚକ୍ର ହେଇ ରହିବା? ହଁ? ଏଇ କଥାଟା ଏଠି ଆଲୋଚନା କରମା। ହଁ? ହେ ଚକ୍ର ହୋଇଥିବେ, ଚକ୍ର ହୋଇଥିବେ। ଭାବରେ କହୁଛନ୍, ସପ୍ତଦ୍ୱୀପ ରାଜାମାନେ ଆସିବେ ଏଇ ଜାଗାରେ ଲାଖ ବନ୍ଧାଲି ପ୍ରସ୍ତୁତ ହେବେ। ଏଇ ସମୟରେ ସେ ମୃଗମାନେ କାହିଁ ଲାଗି ସେ ଆମର ମଣିସ୍ତମ୍ଭ ଉପରେ ଚକ୍ର ହୋଇ ରହିବେ? ହଁ? ଦିନ କଣ ହେଇଯିବ ବାବୁରେ? ରୋମାଞ୍ଚକ ଋଷି ଏମାନେ ତପସ୍ୟା କରୁଥିଲେ। ହଁ? କାହିଁ ଲାଗି ତପସ୍ୟା କରୁଥିଲେ? ଇନ୍ଦ୍ର ପଦ ପାଇବାର ଲାଗି। ଏଇ ସମୟରେ କାଁ ହେଇছে? ହଁ? ଦିନେ ରୋମାଞ୍ଚିକ ଋଷି ଯୋଗ ଧ୍ୟାନେ ଥିଲେ ବସି, ଯୋଗ ଧ୍ୟାନେ ଥିଲେ ବସି। ଇନ୍ଦ୍ରପୁର ଯୋଗ ବଲେ।
ଇନ୍ଦ୍ର ପୁରା ଗର୍ବ ହେଇଯାଉଛେ। ଏ ରୋମାଞ୍ଚିକ ଋଷିର ତପସ୍ୟା ବଳରେ ଇନ୍ଦ୍ର କାଁ କଲେ ବାବୁରେ? ନବଗ୍ରହକୁ ପେଶି ଦେଲେ, ଯ ତାର ତପ ଭଗ୍ନ କର, ତାହାକେ ଅନେକ କଷ୍ଟ ପୀଡ଼ା ଦିଅ ବୋଲି କହିଲେ। ଏଇ ସମୟରେ କାଁ କଲେ ନବଗ୍ରହ? ରୋମାଞ୍ଚିକ ଋଷି ପାଶେ ନବଗ୍ରହ ଆସେ। ବାବୁରେ, ଏଇ ସମୟରେ ଯେତେବେଳେ ମୃଗ ରୂପ ଧାରଣ କରୁଛନ୍, ନବଗ୍ରହ କାଁ କରୁଛନ୍? ହେ ରୋମାଞ୍ଚିକ ଋଷିକୁ ତହିଁ ଏହି ସମୟରେ ଚାରି ଭୁବନ ଯେତେବେଳେ ବୁଲେଇ ଦେଇଛନ୍, ପିଠି ଆଡ଼େ ବସେଇକି ରୋମାଞ୍ଚ ଋଷିକୁ ବୁଲାଇଲେ, ବୁଲାଇଲେ, ବୁଲାଇଲେ ବାବୁରେ, କିଛି କ୍ଷଣ ପରେ ତାଙ୍କୁ ପକେଇ ଦେଇଛନ୍। ପକେଇ ସମୟରେ ନବଗ୍ରହ ତାଙ୍କୁ ପୀଡ଼ା ଦେଇଛନ୍, ଯେନ୍ଟାକି ଗ୍ରହ ପୀଡ଼ା। ଏଇ ସମୟରେ କାଁ କରୁଛନ୍ ରୋମାଞ୍ଚକ ଋଷି? କୃଷ୍ଣ ନାମ ଜପ କରୁଛନ୍। ଜପିଛନ୍ ଯେତେବେଳେ କୃଷ୍ଣଙ୍କୁ, ହରିଙ୍କୁ ଜପ କରୁଥିଲେ, ତାଙ୍କର ସେ ଜର କିଛି ରହିଲା ନା, ଖାଲି ଜର କିଛି ହେଇଛି। ଏଇ ସମୟରେ କାଁ କରୁଛନ୍? ଏଇ ସମୟରେ ବାବୁ କାଁ ହେଇଛେ? ଯେତେବେଳେ ତାଙ୍କୁ ପୀଡ଼ା ଦେଇଛନ୍ ନବଗ୍ରହ ଯେତେ, ନବଗ୍ରହକୁ କାଁ ବୋଲଛେ ରୋମାଞ୍ଚକ ଋଷି? ମୁଁ ତୁମର କଣ କ୍ଷତି କଲି ଯେ ମତେ ଏଇ ଜାଗାକୁ ଆଣିକି ତୁମେ ଏମିତି ମତେ ଜର ପୀଡ଼ାରେ ଘାଣ୍ଟୁଛ?
ତମର ଇନକେ ଟିକେ ଦେଖିକି।
ହଁ, ନଜରଟା ଇଆଡ଼େ ରହେବା ଆଜ୍ଞା।
ଠିକ ଅଛି ଯେ, ଆମର ବାଜା ବାଲା ଛେକି।
ହଁ, ଫେସ୍ଟା ଆଇବା ବେଲେ ଭଲ ଆଇବା।
ଏଇ ସମୟରେ କାଣା ହେଇଛେ?
ହଁ, ଫେସ୍ ଆଇବା।
ଯେତେବେଳେ ନବଗ୍ରହ ଯେତେ ଫୋପାଡ଼ି ଦେଇଛନ୍, ତାର ପିଠିରୁ ଓହ୍ଲେଇ ଦେଇଛନ୍, ରୋମାଞ୍ଚକ ଋଷି କାଁ ବୋଲଛେ? ଆଜି ଯେଉଁ ରୂପ ହୋଇ ତୁମେ ମତେ ନେଲ ବୋହି ଗୋ, ମତେ ନେଲ ବୋହି। କେତେ ଭେଟି, କେତେ।